ସମ୍ବଲପୁରରେ ଗଢ଼ି ଉଠିଥିବା କଳକାରଖାନାରେ ସ୍ଥାୟୀ ନିଯୁକ୍ତି ଦାବିରେ ବିଜେପି ଯୁବମୋର୍ଚାର ଆନ୍ଦୋଳନ। ଶହ ଶହ ବିଜେପି କର୍ମୀ, ଛାତ୍ରଛାତ୍ରୀ, ବେକାର ଯୁବକମାନେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବାୟୋଡାଟା ଦେବାକୁ ଉଦ୍ୟମ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ହେବା ସହ ପୋଲିସ କିଛି ବିଜେପି କର୍ମୀଙ୍କୁ ଗିରଫ କରିଛି। ସମ୍ବଲପୁର ଜିଲ୍ଲାରେ ଗଢ଼ି ଉଠିଥିବା କଳକାରଖାନାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁ, ଏଭଳି ଦାବିରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଶତାଧିକ ଯୁବକ, ଛାତ୍ରଛାତ୍ରୀ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ବାୟୋଡାଟା ଧରି ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିଲେ। ହେଲେ ପୋଲିସ ଗଣ୍ଡଗୋଳର ଆଶଙ୍କା କରି ଆନ୍ଦୋଳନକାରୀମାନଙ୍କୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ନ ଦେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା।
ବେଲେ ଆମର ଏଇଟା ଦାବି ହେଇଛି କି ଆମର ଯେତେ ଆମର ଜିଲ୍ଲାରେ ଅଛନ୍ ଯୁବ ଯୁବତୀ, ତାଙ୍କୁ ଚାକିରି ଦିଆଯାଉ ସେ ଜାଗାରେ। ନା ବାହାରୁ ଲୋକ ଆସିକିରି କରୁଛନ୍, ବାହାରୁ ଜାଗାରୁ ଆମର ନିଜର ଲୋକ ଆମର ନିଜର ଜାଗାରେ ଯଦି ଚାକିରିଟେ କରବେ ବେଲେ ଆମର ଲାଗି ହିଁ ଭଲ ହେ, ଆମର ସମ୍ବଲପୁର ଆଉ ବିକାଶ ହେବା।
ତେବେ ସ୍ଥାନୀୟ ବିସ୍ଥାପିତମାନଙ୍କୁ ସୁଯୋଗ ନ ଦେଇ ଜିଲ୍ଲା ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ ସେଠାରେ ନିଯୁକ୍ତି ଚାଲିଥିବା ବିଜେପି ନେତା ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ନଦେଲେ ଯୁବମୋର୍ଚ୍ଚାର ନେତୃତ୍ୱରେ ଜିଲ୍ଲାର ସମସ୍ତ କଳକାରଖାନା ସମ୍ମୁଖରେ ଆନ୍ଦୋଳନ କରାଯିବା ସହ କାରଖାନାକୁ ବନ୍ଦ କରିଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଇଏ ଲଢ଼େଇ ଆରମ୍ଭ ଆଜି ଶ୍ରୀଗଣେଶ ହେଲା। ଯୁବ ମୋର୍ଚ୍ଚାର ନେତୃତ୍ୱରେ ୟୁଥ୍ ଫର୍ ସମ୍ବଲପୁରର ଇଏ ଲଢ଼େଇର ଶ୍ରୀଗଣେଶ ହେଲା। ଆଗାମୀ ଦିନରେ ଆହୁରି ଶାଣିତ ଆନ୍ଦୋଳନ ହେବ ଏବଂ ଏ ଅଞ୍ଚଳକୁ ବେକାରୀ ମୁକ୍ତ କରିବା ପାଇଁ।
ଆରେଷ୍ଟ ତ ଆମର ଦୁଇଟା ବସ୍ରେ ଯାଇଛନ୍ତି, ଆପ୍ରୋକ୍ସିମେଟଲି 30 ତାଙ୍କୁ ଆରେଷ୍ଟ କରାହେଇଛି। ବାକି ଯାହା ଅଫିସିଆଲ ପ୍ରୋସିଜର ଅଛି, ହେଲା ପରେ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଛୁ, ତାପରେ ଛାଡ଼ି ଦିଏ। ଧାରଣା ଦେଇଥିଲେ, ଧାରଣା ଦେଇକରି ପ୍ରତିବାଦ କରି ଜବରଦସ୍ତି କଲେକ୍ଟରେଟକୁ ପଶିବା ପାଇଁ ଚାହୁଁଥିଲେ। ଆମେ ତାଙ୍କୁ ଅଧା ବାଟରୁ ଅବଷ୍ଟ୍ରକ୍ଟ କରିକି ନେଇକରି ଆସିଛୁ।
ସେପଟେ କିଛି ଦିନ ତଳେ ବିଜେପି ନେତା ଜୟନାରାୟଣ ମିଶ୍ର ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ଦାବିରେ ବ୍ୟାପକ ଆନ୍ଦୋଳନ କରିଥିଲେ। ଆଉ ଆଜିର ଆନ୍ଦୋଳନ ମାଧ୍ୟମରେ ସୁରେଶ ପୂଜାରୀଙ୍କ ଗୋଷ୍ଠୀ ଜୟନାରାୟଣଙ୍କ ସେହି ଆନ୍ଦୋଳନକୁ ଚେକ୍ ଦେବାକୁ ଉଦ୍ୟମ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।